ଓଙ୍କାର ହ୍ରୀଙ୍କାର ବୀଜାକ୍ଷରାୟ।
ବାହୁ ଦେଖେଇଲେ ଆଉ ବନ୍ଧା ହେଲେ ବାଉନ୍ସର। ଯେଉଁ ବାରରେ କାମ କରୁଥିଲେ ସେଇ ବାରର ମ୍ୟାନେଜରକୁ ଅପହରଣ କଲେ ଆଉ ପ୍ରତି ମାସରେ 50,000 ଟଙ୍କା ଦେବାର ଦାବି ବି ରଖିଲେ। 50,000 ଦିଅ, ନହେଲେ ଜୀବନ ଦିଅ। ବାଉନ୍ସର ହୋଇ ନିଯୁକ୍ତି ପାଇବା ପରେ ସେଇ ବାରର ମ୍ୟାନେଜରଙ୍କୁ କରିନେଲେ ଅପହରଣ। ତେବେ ବାହୁବଳୀ ବାଉନ୍ସରଙ୍କ ଉପରେ ଏବେ ପୋଲିସର ପ୍ରବଳ ଆକ୍ସନ। ବାହୁ ଦେଖାଇ ଏବେ ଗିରଫ ହୋଇଛନ୍ତି ଏହି ଦୁଇ ବାଉନ୍ସର। ବାର ମ୍ୟାନେଜରକୁ ଅପହରଣ ଘଟଣାରେ ଦୁଇ ବାଉନ୍ସରଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ତେବେ ଅପହରଣ କରିଥିବା ବାର ମ୍ୟାନେଜରଙ୍କୁ ମାସକୁ 50,000 ଟଙ୍କା ନଦେଲେ ଜୀବନରେ ମାରିଦେବାର ଧମକ ଦେଇଥିଲେ ଅଭିଯୁକ୍ତମାନେ। ସୂଚନା ମୁତାବକ, କଟକ ରୋଡରେ ଥିବା ମହାନ୍ତି ବାରର ଫ୍ଲୋର ମ୍ୟାନେଜର ମୁଜିବୁର ରହମାନଙ୍କୁ ଅପହରଣ କରିବା ପଡ଼ିଯାଇଛି ମହଙ୍ଗା।
ଗତ ଜୁଲାଇ ମାସ 28 ତାରିଖରେ ଜଣେ ଆମର ଯେଉଁ ମହାନ୍ତି ବାର ଅଛି ଲକ୍ଷ୍ମୀସାଗରରେ, ଲକ୍ଷ୍ମୀସାଗର କଟକ ରୋଡ଼ରେ, ସେ ତାର ଫ୍ଲୋର୍ ମ୍ୟାନେଜର ଥିଲା ଆମର ମୁଜିବର ରହମାନ। ସେ ୱେଷ୍ଟବେଙ୍ଗଲର ଲୋକ ଅଟନ୍ତି। ତ ତାଙ୍କୁ ସନ୍ଧ୍ୟାବେଳେ 4ଟା 5ଟା ବେଳେ ସେତିକି ବେଳେ କ'ଣ କଲେ, ଦୁଇ ତିନିଟା ଦୁର୍ବୃତ୍ତ ଆସି ତାଙ୍କୁ ସ୍କର୍ପିଓ ଗାଡ଼ିରେ ଅପହରଣ କରି ନେଇଗଲେ। ଅପହରଣ କରିନେଇ ଶିଶୁପାଳଗଡ଼ରେ ପୁରା mercilessly he was beaten up. ତାକୁ ବହୁତ ବାଡ଼େଇଲେ। ତାଙ୍କର ଥିଲା ଯେ ଆମକୁ ମାସିକିଆ ବଟି ଫିକ୍ସଅପ୍ କରିଦିଅନ୍ତୁ, 50,000 ଟଙ୍କା ଲେଖେ ଏଇ ଦୁର୍ବୃତ୍ତମାନେ ତାଙ୍କ ପାଇଁ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଯେହେତୁ ବହୁତ ଗୁଡ଼ିଏ ବାଡ଼େଇ ଦେଇଥିଲେ, ସେ ଭାବିଲେ ବୋଧେ ମରିଗଲା ଭାବିକି ତାକୁ ଜାଗାରେ ଛାଡ଼ି ଦେଇଥିଲେ। ଏଇ ରିପୋର୍ଟ ଆମର ଥାନାରେ ଏଫଆଇଆର୍ ହୋଇଥିଲା, ଏୟାରଫିଲ୍ଡ ଥାନାରେ। ଏୟାରଫିଲ୍ଡ ଥାନାରେ ଗୋଟେ କେସ୍ ରୁଜୁ ହୋଇ ତାର ତଦନ୍ତ ଚାଲିଥିଲା। ସେ ତଦନ୍ତରେ ନିଜେ ଆଇଆଇସି ଏୟାରଫିଲ୍ଡ ତାର ରେଡ଼୍ରେ ଟିମ୍ ଲିଡ଼ର ହୋଇ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କର ଗୋଟେ ଜଣଙ୍କ ନାଁ ହେଲା ଆଶିଷ ସାହୁ, ଡାକ ନାଁ ପିନୁ, ସିଏ ହେଉଛି ଆମର ଓଲ୍ଡ ଟାଉନ୍ ଏରିଆର ପିଲା। ଆଉ ଜଣେ ହେଉଛନ୍ତି ଆଦିତ୍ୟ ବରାଳ, ତାଙ୍କ ଘର ବିଶ୍ୱନାଥପୁର ବାଲିପାଟଣା। ତାଙ୍କରି ସ୍କର୍ପିଓଟା ବି ୟୁଜ୍ ହେଇଥିଲା।
ଏମାନେ ହେଉଛନ୍ତି ଆଶିଷ ସାହୁ ଆଉ ଆଦିତ୍ୟ ବରାଳ। 28 ତାରିଖ ଅପରାହ୍ନ 4ଟା 30 ସମୟରେ ମୁଜିବୁର ରହୁଥିବା ସୁନ୍ଦରପଦା ସ୍ଥିତ ଭଡ଼ା ଘରେ ପହଞ୍ଚିଥିଲେ ଦୁଇ ବାଉନ୍ସର। ଆଉ ଜବରଦସ୍ତ ସ୍କର୍ପିଓ ଯୋଗେ ତାଙ୍କୁ ଉଠେଇ ଆଣି ଶିଶୁପାଳଗଡ଼ରେ ରଖି ମାଡ଼ ମାରିବା ସହ ମାସକୁ 50,000 ବଟି ଦାବି କରିଥିଲେ। ହେଲେ ଏହି ଖବର ପୋଲିସ ପାଇବା ପରେ ଅପରାଧୀଙ୍କ ପ୍ଲାନ୍ ଉପରେ ପାଣି ପଡ଼ିବା ସହ କବ୍ଜାକୁ ଆସିଥିଲେ ଏହି ଦୁଇ ବାହୁବଳୀ ଅପରାଧୀ।
ନା, ଏମାନେ ହେଲେ ଗୁଣ୍ଡା ଶ୍ରେଣୀର ଲୋକ। ଏମାନଙ୍କର ରହିଲା ଯେ ଆମେ ଦାଦା ବଟି ଫିକ୍ସଅପ୍ କରିଦେବୁ, ଯେଉଁ ଜାଗାରେ ବଡ଼ ବଡ଼ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ଯେଉଁଠି ପ୍ରଫିଟ୍ ଅଧିକା ମିଳୁଛି, ଏଇ ପୂଜା ସିଜିନ୍ ହେଉ କିମ୍ବା ତାଙ୍କର ମାସିକିଆ ବଟି ସେମାନେ ଫିକ୍ସଅପ୍ କରିବା ପାଇଁ ଚାହୁଁଥିଲେ। ତ ଏବେ ଆମେ କହୁଛୁ ଯେ କୌଣସି ପ୍ରକାର ଦାଦା ବଟିକୁ କେହି ପ୍ରୋତ୍ସାହନ ଆମେ ଦେବୁ ନାହିଁ। କୌଣସି ପ୍ରକାର ଖବର ଯଦି ପୁଲିସ ପାଖେ ପହଞ୍ଚିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏନେଇ ମୁଜିବୁର ଥାନାରେ ଅଭିଯୋଗ କରିବା ପରେ ଫେରାର ହୋଇଯାଇଥିଲେ ଦୁଇ ଅଭିଯୁକ୍ତ। ଆଶିଷକୁ ଗତ 6 ତାରିଖ ରାତିରେ ପୋଲିସ କାବୁ କରିବା ପରେ ଆଦିତ୍ୟ ଗ୍ୟାରେଜ ଛକ ନିକଟରେ ଥିବା ଉତ୍କଳ ଇନ୍ ବାର୍ରେ ବାଉନ୍ସର ଭାବେ କାମ କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ବାର୍କୁ ଯାଇ ଆଦିତ୍ୟକୁ ଗିରଫ କରିଥିଲେ ପୋଲିସ। ଆଉ ଦୁହିଁଙ୍କୁ କେସ୍ ନମ୍ବର 182, ଦଫା 364 ଏ, 307, 387, 506 କ୍ୟୁ 34ରେ କୋର୍ଟ ଚାଲାଣ କରାଯାଇଛି। ସେପଟେ ଆଦିତ୍ୟ ନାଁରେ ଢେଙ୍କାନାଳ ସଦର କ୍ୟାପିଟାଲ, ଖାରବେଳ ନଗର ଆଉ ଏୟାରଫିଲ୍ଡ ଥାନାରେ ରହିଛି ଏକାଧିକ ମାମଲା।
ଦାଦା ବଟିଟା ସେମାନେ ନେଇଯାଉଛନ୍ତି ଏଇ ସବୁ ବାର ଚଲେଇଲା ବେଳେ ସୁରକ୍ଷା ଦେବା ପାଇଁ। ତେଣୁ ଆମେ ମନା କରିସାରିଛୁ କି କୌଣସି ପ୍ରକାର ଦାଦା ବଟି କେହି ନେଇପାରିବେ ନାହିଁ, କାହାକୁ କୌଣସି ପ୍ରକାର ଏକ୍ସଟର୍ସନ୍ ହେବ ନାହିଁ।
ଫ୍ଲୋର ମ୍ୟାନେଜରକୁ କାହିଁକି ସେମାନେ ବାଡ଼େଇଲେ?
ସେମାନେ ଅପହରଣ କରିବାର ମେନ୍ ଉଦ୍ଦେଶ୍ୟ ଥିଲା ତା ପାଖରୁ ମାସିକିଆ 50,000 ଟଙ୍କା ଫିକ୍ସଅପ୍ କରୁଥିଲେ।
କଣ ପାଇଁ ସେ ଦବ?
ତ ବାର ଚଲାଉଛି ସେଥିପାଇଁ।
ଏମାନଙ୍କୁ କାହିଁ ଦବ? ଏମାନେ କିଏ?
ତା ମାଲିକକୁ କହି, ଯେହେତୁ ମ୍ୟାନେଜର ଥିଲା, ମାଲିକକୁ କହି 50,000 ଟଙ୍କା ମାସକୁ ଫିକ୍ସଅପ୍ କରିଥାନ୍ତା।
ତେବେ ଆଗକୁ ପାର୍ବଣ ଥିବା ବେଳେ ଏପରି ଅପରାଧୀଙ୍କ ଉପରେ ପୋଲିସର ସିଧା ନଜର ରହିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଯିଏ ଦାଦାବଟି ମାଗିବ ତା ଉପରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।